ଯେ ପ୍ରତାପ ଜେନା ଉଭୟ ଦଳକୁ ଚଳେଇଲେ। କିଛି ଦିନ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତାମାନଙ୍କୁ ଲୋଭବଶତ କରିକି ଆମର ଟିକେଟ୍ ମଧ୍ୟ କାଟିଲେ। ତାପରେ ଭାରତର ଗଣତନ୍ତ୍ରରେ ଜନସାଧାରଣଙ୍କର ନିଷ୍ପତ୍ତି ଆପଣ ଦେଖିବେ ଯେ ଯେମିତି ପ୍ରଭାବୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ଯେଉଁ ଢଙ୍ଗରେ 130 ସିଟ୍ ଜିତିବେ କହିଥିଲେ, ଗଣତନ୍ତ୍ରରେ ଲୋକମାନେ, ନାଗରିକମାନେ ଏମିତି ନିଷ୍ପତ୍ତି ନେଲେ ମଧ୍ୟ ସରକାର ହେଇପାରିଲେନି। ଗଣତନ୍ତ୍ରରେ ଜନସାଧାରଣଙ୍କ ନିଷ୍ପତ୍ତି ଶ୍ରେଷ୍ଠ ନିଷ୍ପତ୍ତି।
ଆମ ସହିତ ଅଛନ୍ତି ଶାରଦା ପ୍ରଧାନ ଅଛନ୍ତି, ଯିଏକି ମାହାଙ୍ଗା ଅଞ୍ଚଳରେ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ ଏବଂ ସ୍ୱାଧୀନ ଜିତିଥିଲେ। ସାର୍, ଗୋଟେ ପ୍ରକାର ଗୋଟେ ମାହାଙ୍ଗାରେ ବର୍ତ୍ତମାନ ଯେଉଁ ଦୁର୍ନୀତି ରହିଥିଲା, ତାପରେ ଗୋଟେ ଆପଣ ସରକାର ଆସିବା ପରେ ବା ଆପଣ ବିଜୟ ଲାଭ କରିବା ପରେ ଗୋଟେ ସମାଧାନ ହେଉଛି।
ମାନେ ଦୁର୍ନୀତି କରୁଥିଲେ, ଦୁର୍ନୀତିର କିଛି ତ ଦୁର୍ନୀତି ଏକ ସଂଜ୍ଞା ନୁହଁ। ମାହାଙ୍ଗାରେ ଯେତେ ସରକାରୀ ଯୋଜନା ଗଣତାନ୍ତ୍ରିକ ପଦ୍ଧତିରେ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଯାଉଥିଲା, ସେମାନେ ତାଙ୍କର ଅଧିକାରରୁ ବହୁତ ଗରିବ, ନିରୀହ, ଦଳିତ, ବଞ୍ଚିତ ଲୋକମାନେ ଏଥିରୁ ବଞ୍ଚିତ ହେଉଥିଲେ। ଆମର ସରକାର ପରିବର୍ତ୍ତନ ହେଲା, ଆମର ଗୋଟେ କଥା ଥିଲା, ଯେଉଁମାନଙ୍କର ଏଇଟା ସାମ୍ବିଧାନିକ ଅଧିକାର, ଗଣତନ୍ତ୍ରରେ ଯେଉଁମାନଙ୍କର ହକ୍, ସେ ତାଙ୍କର ହକ୍ ପାଆନ୍ତୁ। ସେ ଯିଏ ଯେଉଁ ବର୍ଗର ହୁଅନ୍ତୁ ନା କାହିଁକି, ଯିଏ ଯେଉଁ ଜାତିର ହୁଅନ୍ତୁ ନା କାହିଁକି, ଯିଏ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସେମାନେ ତାଙ୍କର ସରକାର ନ୍ୟାଯ୍ୟ ଦାବିରୁ ବଞ୍ଚିତ ନ ହୁଅନ୍ତୁ। ସେଇଥିପାଇଁ ଆଜି ମାହାଙ୍ଗାରେ ଜନସାଧାରଣ ବହୁତ ଖୁସି ଅଛନ୍ତି।
ଗୋବରୀକୁ ନଈର ମାନ୍ୟତା ମିଳିଲାଣି?
ମିଳିନି, ମିଳିବ। ତାର 150 କୋଟି ଟଙ୍କା ଓଡ଼ିଶା ସରକାର ଏଥିପାଇଁ ଦେଇଛନ୍ତି ଏବଂ ତାର ଟେଣ୍ଡର ପ୍ରକ୍ରିୟା ଖୁବ୍ କମ୍ ଶୀଘ୍ର ହେବ। ନିଶ୍ଚିନ୍ତ ବର୍ଷେ 2 ବର୍ଷ ଭିତରେ, ଆମେ ମଧ୍ୟ ଏ ମାସେ ଭିତରେ ପୁଣି ଦେଶର ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛୁ, ନିଶ୍ଚିନ୍ତ ଏଇଟା ସଫଳ ହେବ। କଟକ ରେଳ ଷ୍ଟେସନ କାଲି ପୂର୍ବ ପଟ ହେଇଛି, ଆଗାମୀ ଦିନରେ ପଶ୍ଚିମ ପଟ ହେବ। ଏ ମଧ୍ୟ କଟକର ଯେଉଁ ହଜାର ହଜାର ବର୍ଷ ତର ଐତିହ୍ୟ ସହର ପାଇଁ ନିଶ୍ଚିନ୍ତ ଭାରତ ସରକାରଙ୍କ ଉପହାର।
ବିଧାନସଭାରେ ଏ ବର୍ଷ ଆପଣଙ୍କର ପ୍ରସଙ୍ଗ କ'ଣ ରହିଥିଲା, କ'ଣ ଉଠେଇଛନ୍ତି ଯେଭଳି?
ଆମର ପ୍ରସଙ୍ଗ ମୁଖ୍ୟ କଥା ରହିଥିଲା ଯେ ସ୍ୱାସ୍ଥ୍ୟ ବିଭାଗ ଏବଂ ଶିକ୍ଷା ବିଭାଗ, ଯେ ଦେଶର ରାଜ୍ୟର ସମସ୍ତ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳକୁ ଉଠାଯାଉ, ଗୁରୁ ଶିଷ୍ୟ ପରମ୍ପରା ବୃଦ୍ଧି କରାଯାଉ ଏବଂ ଯେଉଁ ହଜାର ହଜାର ଶିକ୍ଷକ ତାଙ୍କର ପାରିଶ୍ରମିକ ନ ପାଇକି ବିଭିନ୍ନ ସରକାରୀ ଯୋଜନାରେ ବାନ୍ଧି ହେଇଯାଇଛନ୍ତି, ତାଙ୍କୁ ଦାୟିତ୍ୱ ସରକାର ନିଅନ୍ତୁ ଏବଂ ସମସ୍ତ ଶିକ୍ଷକମାନଙ୍କୁ ସରକାର ଦରମାଭୁକ୍ତ କରାନ୍ତୁ।
ପ୍ରତାପ ଜେନାଙ୍କ ମୁହଁ ବନ୍ଦ କରିବା ଏବଂ ମାହାଙ୍ଗାରେ ମହଙ୍ଗା ଭାଷଣକୁ ବର୍ତ୍ତମାନ ବନ୍ଦ କରିଛନ୍ତି, କେଉଁ ପ୍ରୟାସରେ କରିଥିଲେ, ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଲୋକଙ୍କ ପାଖକୁ ଆପଣ କେମିତି ପହଞ୍ଚିଥିଲେ?
ଜନସାଧାରଣଙ୍କର ନିଷ୍ପତ୍ତି ଗଣତନ୍ତ୍ରରେ ଶ୍ରେଷ୍ଠ ନିଷ୍ପତ୍ତି। ଯେ ପ୍ରତାପ ଜେନା ଉଭୟ ଦଳକୁ ଚଳେଇଲେ। କିଛି ଦିନ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତାମାନଙ୍କୁ ଲୋଭବଶତ କରିକି ଆମର ଟିକେଟ୍ ମଧ୍ୟ କାଟିଲେ। ତାପରେ ଭାରତର ଗଣତନ୍ତ୍ରରେ ଜନସାଧାରଣଙ୍କର ନିଷ୍ପତ୍ତି ଆପଣ ଦେଖିବେ ଯେ ଯେମିତି ପ୍ରଭାବୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ଯେଉଁ ଢଙ୍ଗରେ 130 ସିଟ୍ ଜିତିବେ କହିଥିଲେ, ଗଣତନ୍ତ୍ରରେ ଲୋକମାନେ, ନାଗରିକମାନେ ଏମିତି ନିଷ୍ପତ୍ତି ନେଲେ ମଧ୍ୟ ସରକାର ହେଇପାରିଲେନି। ଗଣତନ୍ତ୍ରରେ ଜନସାଧାରଣଙ୍କ ନିଷ୍ପତ୍ତି ଶ୍ରେଷ୍ଠ ନିଷ୍ପତ୍ତି।
ପିଲାମାନଙ୍କୁ ମାଡ଼ ହେବା ଦରକାର, ଯେଉଁ ଦଣ୍ଡମୁକ୍ତ କଥା କହୁଥିଲେ, ଆପଣ ବିଧାନସଭାରେ କଥା ଉଠେଇଥିଲେ, ଯାହାକୁ ନେଇ ଚର୍ଚ୍ଚା ହେଇଥିଲା।
ନାଇଁ, ଦଣ୍ଡମୁକ୍ତ ଅଞ୍ଚଳ ତ ଉଠିଯିବା ଦରକାର ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦଣ୍ଡର ବ୍ୟବସ୍ଥା ଲିମିଟେସନ୍ ରହିବା ଦରକାର। ଆଗେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ନିଜର ପୁଅ ଝିଅ ଭଳି ଦେଖୁଥିଲେ ଏବଂ ଦଣ୍ଡଟା ସୀମିତ ଭିତରେ ଥିଲା। ସରକାର ଏ ଯୋଜନା ଉଠେଇଦେଲେ ହୁଏତ ଗୁରୁ ଶିଷ୍ୟ ପରମ୍ପରା ବଢ଼ନ୍ତା ବୋଲି ମୋର ମତ।
ଆପଣଙ୍କର ପ୍ରସଙ୍ଗ ବର୍ତ୍ତମାନ କ'ଣ, 29 ନା 27, କ'ଣ ଟାର୍ଗେଟ୍ ରଖିଛନ୍ତି ଆପଣ?
29 କ'ଣ, 27 କ'ଣ?
ଇଲେକ୍ସନ୍।
ମାନେ ଇଲେକ୍ସନ୍ 29 ହେବ, 27 ହେବାର କିଛି ସମ୍ଭାବନା ନାହିଁ। ଜନଗଣନା 25ରେ ହେବ, ଜନଗଣନା ସରିବ, ବହୁତ କଥା ଅଛି। 27 ହେବାର କିଛି ମୁଁ ଆଶା କରିପାରୁନି।
ବିଜେଡ଼ି ସରକାରକୁ ଆସିବ?
ବିଜେଡ଼ି ଦଳ ରହିବ କି ନାହିଁ ସନ୍ଦେହ, ସରକାର କେମିତି ଆସିବ?
ନିଶ୍ଚିତ ଦେଖୁଥିଲେ ବିଜେଡ଼ି କିପରି ହାରିଥିଲା ଏବଂ ପ୍ରତାପ ଜେନାଙ୍କ ଯେଉଁ ଗଡ଼ ଭାଙ୍ଗିବାରେ କିପରି ଶାରଦା ପ୍ରଧାନ ସଫଳ ହେଇଥିଲେ ଏବଂ ଜଣେ ସ୍ୱାଧୀନରୁ ଲଢ଼ିକି ବିପୁଳ ପରିମାଣରେ ଭୋଟ ହାତେଇବା ଏବଂ ବିଜେଡ଼ିର ଗଡ଼ ଭାଙ୍ଗିବା, ଇଏ ଗୋଟେ ନୂଆ ପ୍ରୟାସ ରହିଥିଲା। ଲୋକଙ୍କ ପାଖକୁ ପହଞ୍ଚିଥିଲେ ଏବଂ ଯେତେବେଳେ ପ୍ରତାପ ଜେନାଙ୍କ ଦୋମୁହାଁ ନୀତି ପାଇଁ ସେ ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚିଥିଲେ, ଯେତେବେଳେ ଏପଟେ ପକ୍ଷ ଛେଦନ କରିବା, ଅନ୍ୟପଟେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର, ତେଣୁ ୟାକୁ ଖାତିର ନକରି ସେ ସ୍ୱାଧୀନରୁ ଲଢ଼ିଥିଲେ ଏବଂ ବିପୁଳ ପରିମାଣରେ ଭୋଟ ଜିତି ମାହାଙ୍ଗାରେ ନୂଆ ଇତିହାସ ରଚିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।